ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ଜଳପରୀ। ମତ୍ସ୍ୟଜୀବୀ ହୋଇପଡ଼ିଛନ୍ତି ଭୟଭୀତ। ଆସିବ ସୁନାମି, ହେବ ଭୂମିକମ୍ପ। ଜଳପରୀ ଦେଖି ଛାନିଆ ସମସ୍ତେ। ସକାଳୁ ସକାଳୁ ମତ୍ସ୍ୟଜୀବୀ ସମୁଦ୍ରକୁ ଜାଲ ପକାଇବାକୁ ଯାଇଥିବା ବେଳେ ଜାଲରେ ଏକ ବିଶାଳ ଜଳପରୀ ଲାଗିଥିଲା, ଯାହାକୁ ନେଇ ଚାରିଆଡ଼େ ଭୟ ଓ ଆତଙ୍କ ଖେଳିଯାଇଛି। ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଲେ, କାରଣ ଜଳପରୀ କଥା ମତ୍ସ୍ୟଜୀବୀମାନେ କେବଳ ପୁରାଣରେ ହିଁ ଶୁଣିଥିଲେ। ହେଲେ ପ୍ରଥମ ଥର ପାଇଁ ଜାଲରେ ଜଳପରୀ ଦେଖି ଥରହର ହେବାକୁ ଲାଗିଲେ ମତ୍ସ୍ୟଜୀବୀମାନେ। ମଝି ସମୁଦ୍ରରେ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇ ତୁରନ୍ତ ଜଳପରୀକୁ ଜାଲରେ ଧରି କୂଳକୁ ଆସିବାକୁ ଲାଗିଲେ। ଆଉ ଏହି ସମୟରେ ସମସ୍ତେ ଭାବିଲେ ଏଥର ଆସିବ ମହାପ୍ରଳୟ, କାରଣ ସତ ହେଲା ପୁରାଣ କଥା, ଜାଲରେ ଲାଗିଲା ଜଳପରୀ। ହେଲେ ମତ୍ସ୍ୟଜୀବୀମାନେ କୂଳକୁ ଆସିବା ପରେ ଏମିତି କିଛି ଅଘଟଣ ଘଟିଲା, ଯାହା ମତ୍ସ୍ୟଜୀବୀମାନେ କେବେ ଚିନ୍ତା କରିନଥିଲେ। ହଁ ଆଜ୍ଞା, ମତ୍ସ୍ୟଜୀବୀ କୂଳରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଜାଲରେ ପଡ଼ିଥିବା ସେହି ବିଶାଳକାୟ ଅଜଣା ଜନ୍ତୁ ଜଳପରୀ ନୁହେଁ, ଓରଫିସ୍ ମାଛ। ଏହି ମାଛକୁ ଦେଖିବା ପରେ ମଧ୍ୟ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାରଣ ଏହି ମାଛ ଦେଖିଲେ ଆସିବ ମହାପ୍ରଳୟ। ଏଥିପାଇଁ ଲୋକମାନଙ୍କୁ ବିନାଶର ଚିନ୍ତା ଘାରିଛି। ଏହି ମାଛକୁ ଭୂକମ୍ପ ମାଛ କୁହାଯାଏ। ଏହା ସାଧାରଣତଃ 1000 ମିଟର ଗଭୀର ପାଣିରେ ଦେଖାଯାଏ ଏବଂ ଉପକୂଳରେ ବେଳେବେଳେ ହିଁ ଏହି ମାଛ ଦେଖାଦେଇଥାଏ। ଭୟଙ୍କର ଦେଖାଯାଉଥିବା ଏହି ମାଛ ସମୁଦ୍ରୀ ମାଛ 11 ମିଟର ପର୍ଯ୍ୟନ୍ତ ଲମ୍ବା ଥାଏ। ଜାନୁଆରୀ 3 ବୁଧବାର ଦିନ ଆଣ୍ଡାମାନ ସାଗରରେ ଏହି ମାଛକୁ ଥାଇଲାଣ୍ଡର କିଛି ମତ୍ସ୍ୟଜୀବୀ ଧରିଥିଲେ। ଜାପାନୀ ଲୋକକଥା ଅନୁଯାୟୀ, ଯଦି ଆପଣ କେବେ ଏହି ଓରଫିସ୍ ବା ଭୂକମ୍ପ ମାଛକୁ ଦେଖିବାକୁ ପାଆନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଏହି ମାଛ ସୁନାମି ଏବଂ ଭୂକମ୍ପ ଆସିବାର ପୂର୍ବ ସଂକେତ ଦେଇଥାଏ। ନୂଆ ବର୍ଷରେ ଜାପାନରେ ଘଟିଥିବା ଭୟଙ୍କର ଭୂକମ୍ପର କିଛି ଦିନ ପରେ ହିଁ ଏହି ଓରଫିସ୍ ମାଛ ଦେଖିବାକୁ ମିଳିଛି। ଏହାକୁ ଦେଖିଲେ ବିନାଶ ଆସିବ ବୋଲି ଲୋକକଥା ରହିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଓରଫିସ୍ ନଜର ଆସିବା ମାନେ ଆଣ୍ଡାମାନ ଉପକୂଳରେ ଭୂକମ୍ପ ଆସିବାର ଏହା ପୂର୍ବ ସଂକେତ ହୋଇପାରେ ଏବଂ ସୁନାମି ଆସିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।